ବଦଳିଲା ପରିଭାଷା। ଏବେ ଗ୍ରୀନ୍ ଟି ଏବଂ ହର୍ବାଲ ଟିକୁ ଚା କହିପାରିବେନି, ବେଆଇନ ଘୋଷଣା କଲା ଏଫ୍ଏସ୍ଏସ୍ଏଆଇ। ଚା କାହାର ବା ପ୍ରିୟ ନୁହେଁ? ଦିନସାରାର ଥକାପଣ ଭିତରେ ଗୋଟେ ଚୁସ୍କି ଚା ପୁରା ଦେହ ମନକୁ ପ୍ରଫୁଲ୍ଲିତ କରିଦିଏ। ସକାଳର ଆରମ୍ଭ ହେଉ କି ସନ୍ଧ୍ୟାର ଖଟି, ଚା ବିନା ସବୁ ଯେମିତି ଅଧୁରା ଲାଗେ। ଚା ଏମିତି ଏକ ପାନୀୟ ଜଳ ଯାହା ସବୁ ବର୍ଗର ଲୋକଙ୍କର ବେଶ ପସନ୍ଦ। ଅନେକ ଲୋକଙ୍କୁ ଗ୍ରୀନ ଟି ବି ବହୁତ ପସନ୍ଦ ଲାଗେ। ତେବେ ଜାଣିଛନ୍ତି କି, ଏହି ଗ୍ରୀନ ଟିକୁ ଚା କହିବା ବେଆଇନ? କେନ୍ଦ୍ର ସରକାର ଏବେ ଚାର ପରିଭାଷାକୁ ବଦଳାଇ ଦେଇଛନ୍ତି। ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ସ୍ପଷ୍ଟ କରିଛି ଯେ ଚା କେବଳ ସେହି ଉତ୍ପାଦକୁ କହିହେବ ଯାହା କାମେଲିଆ ସାଇନେସିସ୍ ଗଛର ପତ୍ରରୁ ତିଆରି ହୋଇଥିବ। ତେବେ ଏଫ୍ଏସ୍ଏସ୍ଏଆଇ ନିର୍ଦ୍ଦେଶ ଦେଇଛନ୍ତି ଯେ ହର୍ବାଲ ଟି, ଡିଟକ୍ସ ଟି ଏବଂ ଫ୍ଲାୱାର ଟି ଭଳି ବହୁ ପ୍ରଡକ୍ଟକୁ ଏବେ ସେମାନଙ୍କର ନାମ ବଦଳାଇବାକୁ ପଡ଼ିବ। ଏହାକୁ ଚା ଭାବରେ ବିକ୍ରି କରିପାରିବେ ନାହିଁ। ବଜାରରେ ଉପଲବ୍ଧ ହର୍ବାଲ ଟି, ରୁଇବୋସ୍ ଟି ଓ ଫ୍ଲାୱାର ଟିକୁ ଚା ଭାବରେ କହିବା ବେଆଇନ। ଏହାପରେ ବି ଯଦି ହର୍ବାଲ କିମ୍ବା ଗ୍ରୀନ୍ ଟି କହି ଚା ବିକ୍ରି କରନ୍ତି, ତେବେ ତାହା ଭ୍ରମାତ୍ମକ ବିଜ୍ଞାପନ, ଭୁଲ ଲେବଲିଂ ବୋଲି କୁହାଯିବ। ସେଭଳି ଚା ପ୍ୟାକେଜରେ ପ୍ରକୃତ ନାମ ଲେଖିବା ବାଧ୍ୟତାମୂଳକ। ଭୁଲ ନାମକରଣ ଭୁଲ ବ୍ରାଣ୍ଡିଂ ଭାବରେ ବିବେଚନା କରାଯିବ। ଏହା ବ୍ୟତୀତ ଅନ୍ୟ କୌଣସି ଉଦ୍ଭିଦ, ଔଷଧି କିମ୍ବା ଫୁଲରୁ ତିଆରି ପାନୀୟକୁ ଚା କହିବାକୁ ଭୁଲ, ଭ୍ରାମକ ଏବଂ ଆଇନଗତ ଭାବରେ ଅନୁପଯୁକ୍ତ ବୋଲି ବିବେଚନା କରାଯାଏ। ଏଫ୍ଏସ୍ଏସ୍ଆଇ କହିଛି ଯେ ହର୍ବାଲ ଟି, ରୁଇବୋସ୍ ଟି ଏବଂ ଫ୍ଲାୱାର ଟି ଭଳି ଅନେକ ଉତ୍ପାଦ ଚା ଲେବଲ ଅଧୀନରେ ବଜାରରେ ବିକ୍ରି ହେଉଛି। ଯଦି ସେଗୁଡ଼ିକ ପ୍ରକୃତରେ ଚା ନୁହେଁ, ନିୟମ ଅନୁଯାୟୀ କାଙ୍ଗଡ଼ା ଟି, ଗ୍ରୀନ୍ ଟି ଏବଂ ଇନଷ୍ଟାଣ୍ଟ ଟି ମଧ୍ୟ କେବଳ କାମେଲିଆ ସାଇନେସିସ୍ରୁ ହିଁ ତିଆରି ହେବା ଆବଶ୍ୟକ। ତେବେ ପ୍ରାଧିକରଣ ସ୍ପଷ୍ଟ ଭାବରେ କହିଛି ଯେ କୌଣସି ଖାଦ୍ୟ ପ୍ୟାକେଟ ସଠିକ ଏବଂ ମୂଳ ନାମ ଲେଖିବା ବାଧ୍ୟତାମୂଳକ। କାମେଲିଆ ସାଇନେସିସ୍ରୁ ତିଆରି ହୋଇଥିବା ଉତ୍ପାଦନ ଗୁଡ଼ିକରେ ଚା ଶବ୍ଦ ବ୍ୟବହାର କରିବା ଭୁଲ ବ୍ରାଣ୍ଡିଂ ମନେ କରାଯିବ। ଏପରି ପାନୀୟ ପ୍ରୋପ୍ରାଇଟାରୀ ଫୁଡ୍ ବା ନନ୍ ସ୍ପେସିଫାଇଡ୍ ଫୁଡ୍ ଅନ୍ତର୍ଗତ ଆସିବ। ତେବେ ଏଫ୍ଏସ୍ଏସ୍ଆଇ ନିର୍ମାତା, ବିକ୍ରେତା, ଆମଦାନୀକାରୀ ଏବଂ ଅନଲାଇନ୍ ପ୍ଲାଟଫର୍ମଗୁଡ଼ିକୁ କ୍ୟାମେଲିଆ ସାଇନେସିସ୍ରୁ ତିଆରି ହୋଇଥିବା ଯେକୌଣସି ଉତ୍ପାଦରେ ଚା ଶବ୍ଦ ବ୍ୟବହାର ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଖାଦ୍ୟ ସୁରକ୍ଷା ଏବଂ ମାନକ ଆଇନ 2006 ଅନୁଯାୟୀ ମାମଲା ରୁଜୁ କରାଯିବ। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ଖାଦ୍ୟ ସୁରକ୍ଷା ଅଧିକାରୀମାନଙ୍କୁ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।